ଦେଶର କରୋନା ସ୍ଥିତି ନେଇ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବୈଠକ ଚାଲିଛି। ବୈଠକରେ ଅମିତ ଶାହା ଓ ରାଜନାଥ ସିଂ ସାମିଲ ହୋଇଛନ୍ତି। ବିଜେଡିରୁ ସାମିଲ ହୋଇଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସମଗ୍ର ଦେଶରେ ବର୍ତ୍ତମାନ କୋଭିଡ-19 ସ୍ଥିତି ବିଷୟରେ ସମସ୍ତ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କରୋନା ଟିକା ବଣ୍ଟନ ପ୍ରସଙ୍ଗରେ ବି ଆଲୋଚନା ହେଉଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟ ଥର ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏଇ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଲୋଚନା ହେଉଛି, କଣ ସବୁ ଆଲୋଚନା ହେଉଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆଶୁତୋଷ।
ଦେଖନ୍ତୁ, କରୋନାର କମ୍ପନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ଟି ପଲିଟିକାଲ ପାର୍ଟିର ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆଜି ଗୋଟେ ବୈଠକ, ଟିକାର ବିତରଣ କେଉଁଭଳି ଭାବରେ ହେବ ଏବଂ କରୋନାର ସ୍ଥିତି କ'ଣ ତାରି ଉପରେ ଗୋଟିଏ ସର୍ବଦଳୀୟ ବୈଠକ 19ଟି ପାର୍ଟିର ଭାର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ ହେଉଛି। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଯେଉଁଥିରେ କି ବିଜୁ ଜନତା ଦଳ ତରଫରୁ ଚନ୍ଦ୍ରଶେଖର ସାହୁ ଅଛନ୍ତି ମିଟିଂରେ, YSR Congress ତରଫରୁ ବିଜୟ ରେଡ୍ଡି ଅଛନ୍ତି, AIMM ତରଫରୁ ଇମ୍ତିଆଜ ଜଲିଲ ଅଛନ୍ତି। ଯେଉଁ ନେତାମାନେ ଅଛନ୍ତି ମିଟିଂରେ ମୁଁ କହୁଛି ଆପଣଙ୍କୁ, କଂଗ୍ରେସରୁ ଗୁଲାମ ନବୀ ଆଜାଦ, ଅଧୀର ରଞ୍ଜନ ଚୌଧୁରୀ, ଶିବସେନାରୁ ବିନାୟକ ରାଉତ, ତୃଣମୂଳ କଂଗ୍ରେସରୁ ସୁଦୀପ ବନ୍ଦୋପାଧ୍ୟାୟ, ଡେରିକ ଓବ୍ରେନ୍, ଡିଏମ୍କେରୁ TR Balu ଏବଂ ତିରୁଚି ଶିବା, ଜେଡିଏସ୍ରୁ HD Deve Gowda former prime minister ନିଜେ ଅଛନ୍ତି, ଏନ୍ସିପିରୁ ଶରଦ ପାୱାର, ସମାଜବାଦୀ ପାର୍ଟିରୁ ରାମଗୋପାଳ ଯାଦବ, ଆପ୍ରୁ ସଞ୍ଜୟ ସିଂ ଏବଂ ଅକାଳୀରୁ ସୁଖବୀର ବାଦଲ ଅଛନ୍ତି। ୟା ଭିତରେ ଆମେ ଯଦି ଦେଖିବା କ'ଣ କ'ଣ ରହିବ, ପ୍ରଥମେ ହେଲ୍ଥ ସେକ୍ରେଟାରୀ ଗୋଟେ ପ୍ରେଜେଣ୍ଟେସନ୍ ତାଙ୍କର ଦେବେ, ତାପରେ ହେଲ୍ଥ ମିନିଷ୍ଟର ହର୍ଷବର୍ଦ୍ଧନ ସେ ତାଙ୍କର ଗୋଟେ ପ୍ରେଜେଣ୍ଟେସନ୍ ଦେବେ ଏବଂ ଯେଉଁ ପଲିଟିକାଲ ପାର୍ଟିର 5ଟିରୁ ଅଧିକା MP ଅଛନ୍ତି ରାଜ୍ୟସଭାରେ ବା ଲୋକସଭାରେ ସେମାନଙ୍କୁ କହିବାକୁ ସୁଯୋଗ ଦିଆଯିବ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେବେ ତାଙ୍କର ଏବଂ ଦେଶକୁ ପଲିଟିକାଲ ପାର୍ଟି ମାଧ୍ୟମରେ ଏ ଯେଉଁ ମିଟିଂଟି ଡକେଇଛନ୍ତି ତାରି ମାଧ୍ୟମରେ ଜଣେଇବେ। କାରଣ ଦୀପ୍ତି, ଆପଣ ଜାଣିଥିବେ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ହାଇଦ୍ରାବାଦର ଲାବୋରେଟୋରୀ ହେଉ ବା ପୁନେର ଲାବୋରେଟୋରୀ ହେଉ ବା ଅହମ୍ମଦାବାଦର ଲାବୋରେଟୋରୀ ହେଉ ଟିକାର ସମୀକ୍ଷା ପାଇଁ ଯାଇଥିଲେ। ତାପରେ ଟିକା ଡେଭଲପରଙ୍କ ସାଙ୍ଗରେ ଆଉ ଗୋଟେ ଭାର୍ଚୁଆଲ କନଫରେନ୍ସିଂ କରିଥିଲେ ଏବଂ ଟିକାର ଅଗ୍ରଗତି କେତେ, କେବେ ସୁଦ୍ଧା ଟିକା ଆସିବ, କେମିତି ବଣ୍ଟନ ହେବ। ତାପରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ରାହୁଲ ଗାନ୍ଧୀ ଯିଏକି କଂଗ୍ରେସର ନେତା, ସିଏ କିଛି ସମୟ ପୂର୍ବରୁ ଗୋଟିଏ ଟ୍ୱିଟ୍ କରିକି କହିଛନ୍ତି ଯେ ଆଜି ସର୍ବଦଳୀୟ ବୈଠକରେ ମୁଁ ଭାବୁଛି, ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବୋଧହୁଏ ସମସ୍ତଙ୍କୁ ମାଗଣାରେ ଟିକା ଦେବାର ଆନାଉନ୍ସ କରିବେ, ଯେଉଁଥିକି ବିହାରରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ କହିଥିଲା ଯେ ଆମେ ଯଦି ପାୱାରକୁ ଆସିବୁ ତାହେଲେ ଆମେ ଟିକା ବିତରଣ କରିବୁ। ତାପରେ ଦେଶର ହେଲ୍ଥ ସେକ୍ରେଟାରୀଙ୍କର ଆସିଥିଲା ଗୋଟିଏ ଟ୍ୱିଟ୍ ଯେଉଁଥିରେ କି ସେ କହିଥିଲେ ସମସ୍ତଙ୍କୁ ଟିକା ଦିଆଯିବା ଦରକାର ନାହିଁ, ସେଥିରେ ପଲିଟିକ୍ସ ନିଶ୍ଚିତ ଭାବରେ ହେଉଛି। କିନ୍ତୁ ଆଜିର ଏଇ ଯେଉଁ ସର୍ବଦଳୀୟ ବୈଠକ ଅଛି ଏଥିକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ସବୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ନିଜେ ଲାବୋରେଟୋରୀକୁ ଯାଇଥିଲେ, ଟିକା ଡେଭଲପରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଭାର୍ଚୁଆଲ କନଫରେନ୍ସିଂ, ସେଥିରୁ ଗୋଟେ ଆଶା ଉଜ୍ଜୀବିତ ହେଉଛି। କାଲି ଯେଉଁଭଳି ଭାବରେ ଏମ୍ସର ଦିଲ୍ଲୀର ଡାଇରେକ୍ଟର ଜେନେରାଲ ଡିଜି କହିଛନ୍ତି ଯେ ବହୁତ ଜଲ୍ଦି ଟିକା ଆସିବ ଏବଂ ଦେଶୀ ଟିକା ଆସିବ, ଦେଶୀ ଟିକା ଡେଭଲପ ହେଉଛି ସେଠି ଆସିବ ଏବଂ କେମିତି କୋଲ୍ଡ ଚେନ୍ ମାଧ୍ୟମରେ ଯାହାକୁ ବଣ୍ଟାଯିବା କଥା ତାକୁ କିଭଳି ବଣ୍ଟାଯିବ, ସେ ସବୁ ସ୍ଥିତିର ସମୀକ୍ଷା କରି ଅପୋଜିସନର ଏଇ ଲିଡରମାନଙ୍କୁ, 19ଟି ପାର୍ଟିର ଯେଉଁ ଲିଡରମାନେ ଏଥିରେ ଯୋଗ ଦେଇଛନ୍ତି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜଣାଇବେ, ହେଲ୍ଥ ସେକ୍ରେଟାରୀ ଗୋଟେ ପ୍ରେଜେଣ୍ଟେସନ ଦେବେ, ହେଲ୍ଥ ମିନିଷ୍ଟର ମଧ୍ୟ ଅଛନ୍ତି ଏଥିରେ, ଗୃହମନ୍ତ୍ରୀ ମଧ୍ୟ ରହିବେ, ରାଜନାଥ ସିଂ ମଧ୍ୟ ଅଛନ୍ତି କୌଣସି ନା କୌଣସି ଜାଗାରେ।
ଆଶୁତୋଷ ଯାହା କହୁଥିଲେ, ଅନେକ କେନ୍ଦ୍ରମନ୍ତ୍ରୀ ଏହି ବୈଠକରେ ସାମିଲ ହୋଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି କରୋନା ସ୍ଥିତି ଏବଂ ଭ୍ୟାକ୍ସିନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବୈଠକରେ ଏ ସମ୍ପର୍କରେ ଆଲୋଚନା ବି ହେଉଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।